ଅତି ବେକାରିଆ ପିଲାଟା, ମୁଁ ତମ ସାଙ୍ଗରେ କଥା।
ଏ ହେ କି ମୁହଁ! ଆଉଥରେ, ଆଉଥରେ, ଆଉଥରେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆକ୍ଚୁଆଲି ମୁଁ ଆସିକିରି ପହଞ୍ଚିଲି ଅଫିସରୁ, ଆଉ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ, କାରଣ ବହୁତ ସାରା କିଛି ଜିନିଷପତ୍ର ସବୁ କିଣାକିଣି କରିବାର ଅଛି। ତ ସେଥିପାଇଁ ଲୁଇ ଅଲରେଡ଼ି ରେଡ଼ି ହେଇସାରିଲେଣି, ଏବେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା ଆଉ କିଛି କିଣାକିଣି କରିକି ବାହାରେ ଟିକେ ବୁଲାବୁଲି କରିକି ଆସିବା। ବହୁତ ଦିନ ହେଲାଣି ମାର୍କେଟ ଆଡ଼େ ଆକ୍ଚୁଆଲି ଯାଇନି, କାରଣ ସେମିତି କିଛି କାମ ପଡ଼ିନି। ତ 2-3 ଦିନ ହେଲାଣି ମୁଁ ଏମିତି ଅଫିସ୍ ଯିବା ଆସିବା କରୁଛି, ତ ସେଥିପାଇଁ ଯାଇପାରୁନଥିଲି। ତ ସବୁ ଯାହା ସବୁ ପେଣ୍ଡିଂ ହେଇକି ଅଛି, ସେଇଟା ଯାଇକି ଆଜି ସବୁ କାମ କମ୍ପ୍ଲିଟ୍ କରିକି ଆସିବା। ତ ଏବେ ଆମେ ଆସିଛୁ, ଯୋଉ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଥିଲେ କାଳୁ ଚାଲିଗଲେ, ସେତେବେଳେ ଯୋଉ ଆମର ଗୋଟେ କଡ଼େଇଟା କିଣା ହେଇଥିଲା, ଏଟା
उसको नाप के रखा था मैं।
अरे ये क्या इसका ये छोटा है,
छोटा नहीं है, 5 नंबर कढ़ाई के नाप के रखा है।
दिखाओ दिखाओ। ତ ସେ ଯୋଉ ଆପଣମାନେ ଦେଖିଥିଲେ, ସେଥର ଯୋଉ ନେଇଥିଲୁ ଯୋଉ କଡ଼େଇଟା, ତାର ଢକ୍କନ ନେଇନଥିଲୁ, ତ ଆଜି ଆସିଛୁ ନବା ପାଇଁ। ତ ଏଠି ଆମର ଏବେ ଆସିଥିଲୁ, ସେ କଡ଼େଇର ଗୋଟେ ଇଏଟା ବି ଗଲା, ତାର ଯୋଉ ଆମର ସେ କଡ଼େଇର ଢକ୍କନଟା, ତା ସାଙ୍ଗରେ ଆମର ଏଇଟା ଇଟଲି ଛାଞ୍ଚ।
ଗୋଟିଏ।
ମାନେ ଆମର ଗୋଟେ କାମ ପାଇଁ ଆସିଲୁ, ଦିଟା ନେଇଗଲୁ। ଆଉ ଏବେ ଯାଇକି ସତ କହୁଛି, ଆମର ଇଟଲି ହିଁ ବନେଇବାର ଥିଲା।
ହଁ,
ନୁହଁ, ଆମେ ଏବେ ଆଣ୍ଟି ଘରୁ ମାଗିକି ନେଇ ଆସିଥାନ୍ତୁ। ମୁଁ କହିଲି ଚାଲ ଏଇଟା ଗୋଟେ ନେଇଯିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ କାଳୁ ଦୋକାନରୁ ଆସିଲୁ ଆମେ ଏଠିକି ପାର୍କକୁ। ସେଠି ଗୋଟେ ଦାଣ୍ଡରେ ବଢ଼ିଆ ପାର୍କଟେ ଅଛି। ଆକ୍ଚୁଆଲି ଆମେ ବୋଉକୁ ବି କହିଲି ଯେ ଚାଲ ଯିବା ଟିକେ ବୁଲିକି ଆସିବା। ସିଏ କହିଲା ନାଇଁ, ମୁଁ ଚାଲିପାରିବିନି କି ମୁଁ ଯାଇପାରିବିନି। ବାପା ଯାଇଥିଲେ ଅଲରେଡ଼ି ବୁଲାବୁଲି କରି ଆସିଲେ। ମୁଁ କହିଲି ତ ଚାଲ ଯିବା ଟିକେ, ଘରେ ବସି ବସି ଟିକେ ବୋର୍ ଲାଗିଲାଣି, ତ ଟିକେ ଫ୍ରି ଲାଗିବ। ଆଉ ଏଇଟା ହେଉଛି ପାର୍କ। ଏଠି ସବୁ ଏବେ ଛୋଟ ଛୁଆ ସବୁ ଖେଳୁଛନ୍ତି।
ମତେ ଭଲ ଲାଗେ ଏଇ ପାର୍କ।
ଏଇଟା ସବୁଠୁ ଏ ଏରିଆରେ ସବୁଠୁ ବଡ଼ ପାର୍କ ଏଇଟା।
ଏଠି ଦେଖୁଛ, ମଶା ଫସା ବେଶୀ ନାହାନ୍ତି ବା।
ନା, ଏଠି ମଶା ନାହାନ୍ତି, ଏଇଟା ଖୋଲା ଜାଗାଟା ତ।
ହଁ,
ସେପଟେ ଆକ୍ଚୁଆଲି କ'ଣ କହିଲ, ଯୋଉ ନଈ ପାଖଟା ନା ସେଠି।
ସେପଟେ ଗରମ ବି ଲାଗେ, ଏଠି ଦେଖୁନ କେତେ ଟିକେ ଥଣ୍ଡା ଲାଗୁଛି।
ହଁ, ଏଠି ବା ପୁରା ଖୋଲା ମେଲା ଜାଗାଟା।
ହଁ
ସେଠି ଟିକେ ମାନେ ଗୋଟେ କେମିତି ଗୋଟେ ସେଟା ଚାରିପାଖ ଯୋଉ ଘରର ବିଲ୍ଡିଂ, ତାପରେ ମଝିରେ ସେଇଟା ନା, ସେଥିପାଇଁ ସେମିତି ଲାଗେ ସେଇଟା।
ହଁ। ହୁଁ, ଏଠି ଯୋଉ ଛୁଆ ଦୋଳି ଖେଳୁଛନ୍ତି।
ଏଇଟା ତ ଛୁଆଙ୍କର ଟାଇମ୍ ପାସ୍ ଟାଇମ୍। ଆଉ ଦିନ ସାରା ଖେଳା ଖେଳି କରି ଏବେ ମାନେ ପଢ଼ାପଢ଼ି କଲେ, ଘରେ ରହିଲେ ବୋର୍ ହେଲେ, ତାପରେ ସନ୍ଧ୍ୟାବେଳକୁ ଆଇଲେ।
ଆଉ ଗୋଟେ କ୍ୟୁଟ୍ ଗୋଟେ ପିଲା,
ହଁ,
କେତେ ଛୋଟ।
ତ ଆମେ ଏବେ ଆଇଲୁ ଏଠି ଦୋଳି ଖେଳିବୁ। ଦେଖନ୍ତୁ, ସେ ସେପଟେ ବସିଛି, ମୁଁ ଏପଟେ। ଚାଲ ଆ ଦେଖ ଏଇନା କଚା ଖାଇ, ଦେଖ ଏଇନା କେମିତି ପୁରା କଚି ହେଇକି ଏଇନା ପଡ଼ିବ।
ଭଲ ଲାଗୁଛି।
ଭଲ।
ମୁଁ ତମକୁ ଆଣ୍ଟି ପାରୁନି।
ଦେଖ ଏଇନା କଚା ଖାଇବ।
No, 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 no.
ଗୋଟେ ପିଲା ଦେଖ, ଆଣ୍ଟିଲୁ।
ନା ତମ ଅତି ବେକାରିଆ ପିଲାଟା, ମୁଁ ତମ ସାଙ୍ଗରେ କଥା।
ଏ ହେ କି ମୁହଁ! ଆଉଥରେ, ଆଉଥରେ, ଆଉଥରେ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
मजा आया।
ସବୁଦିନ ମୁଁ ଦୋଳି ଖେଳେ, ଆଜି ନିଜେ ମତେ ସେଦିନ କହୁଥିଲ ତ ମୁଁ ତୋ ଭଳିଆ କିଏ ଖେଳୁଛନ୍ତି, ଆଜି ତମେ କେମିତି ଖେଳୁଛ?
ୟେସ୍, ଆଜି ମୁଁ ଖେଳୁଛି। ଆଜି ମାନେ ମୁଁ ଦୀର୍ଘ କେତେ ଦିନ ପରେ ଦୋଳି ଖେଳୁଛି ତାର ହିସାବ ନାହିଁ।
ଗୋଡ ଦେଖେଇଦେଲ। ଏ
ଏ ବୋଉ, ଇତରେ ମୋ ପଛପଟ ଜାଗା ହଉନି, କେଡେ ଟିକେ ହେଇଛି ଦେଖିଲୁ। ୟେସ୍, ଏବେ ଦି ଜଣ ଯାକ ଆମେ ଦୋଳି ଖେଳୁଛୁ। ଦେଖିବା ଚାହିଲ। ଏ ବୋଉ, ସେ ଗଳି ପଡିବ, ମତେ ଲାଗୁଛି ସେ ଖୁଣ୍ଟି ଉପୁଡ଼ି ଯିବ।
ଦେଖା ଚାଲ।
ଇଏ ଛୋଟ ଛୁଆଙ୍କର ଖେଳିବାକୁ ହେଇଛି, ଆମେ ବୁଢା ବୁଢା ଖେଳୁଛେ। ଲାଜ ମାଡୁଛି ରେ ଭାଇ।
ଏ ଆଲୋ, କଡ଼କଡ଼ ହେଲା, କଡ଼କଡ଼ ହଉନି।
ଇଏ କଡ଼କଡ଼ ହଉଛି, ଇଏ ମାନେ ମତେ ଲାଗୁଛି ଛିଣ୍ଡିଯିବ।
ଏ ଚାଲ ଉଠିଯିବା। ଆମକୁ ଦେଖି ସମସ୍ତେ ହସୁଛନ୍ତି।
ସମସ୍ତେ ଦେଖିକି କହୁଛନ୍ତି ବୁଢା ବୁଢୀ ଦିଟା କୁଆଡେ ଥିଲେ, ପୁରା ଜୋକର। ସେ ପୁଣି ଗଲାଣି ଏଠି। ଏ ପୁଣି ଖେଳିବୁ।
ଚାଲ ଖେଳିବା ଚାଲ।
ଏ କହୁଛି ସେ ବତକରେ ଖେଳିବ। ହେ ଭଗବାନେ, ମୁଣ୍ଡ ପିଟି ଦବ ମଣିଷ। ଇଏ ମେଳାରେ ଯୋଉ ବତକ ବଢେଇନି। ବସିବା ଚାଲେ
ଆଉ ଆସୁଛ ତମେ ବସିଲେ ଇଏ ବତକ ଭାଙ୍ଗିଯିବ।
ଦେଖେ ମୁଁ ବସିକି ବତକ ଭାଙ୍ଗୁଛି ନା ନାଇଁ। ଏବେ ଆମର ବତକରେ ଖେଳ ଚାଲିଛି। ୟେସ୍, ଦେଖିଲ ବୁଢା ବୁଢୀ ଆମେ ବସିକି ଛୋଟ ଛୁଆ ଭଳିଆ।
Wait a minute. Who are you?
ଭାଇ, ମୋ ମୁଣ୍ଡ ବୁଲେଇଲାଣି।
ଏ ବୋଉଲୋ,
ଏ ଇଏ ମଜା ଲାଗୁଛି ରେ।
ଏ ମୋ ମୁଣ୍ଡ ବୁଲେଇଲାଣି।
ଏ ଭାଇ ପୁରା ଗୋଲ ଗୋଲ ବୁଲୁଛି। ଚାଲୁ ଚାଲୁ।
ଏ ନା ନା, ଆଉ ମୋର ହବନି।
ନା ନା, ଆଉ ଚାଲିନି।
No, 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 no.
ଭାଇ, ମୋ ମୁଣ୍ଡ ବୁଲେଇଲାଣି। ନା, ତତେ ଗୋପାଲା ଯାଏ, ତତେ ଗୋପାଲା ଯାଏ।
वाह क्या सीन है, वाह क्या सीन है।
ନାଇଁ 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 ନାଇଁ, ଛାଡ଼ିବି ନା।
ରୁହ ରୁହ। ଏ ରୁହ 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 ରୁହ।
ଏ ବୋହୁ, ଏ ବୋହୁ କହିଲେ ତ ବ୍ରହ୍ମାଣ୍ଡ ବୁଲୁଛି।
ଏ ରୁହ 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 ରୁହ, ତମେ ନା ଗୋଟେଇ ରୁହ ବା।
ଏ ଭାଇ ବୁଲୁ।
ଏ ରୁହ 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 ରୁହ,
ତ ଏବେ ଆମର ପାର୍କରେ ସବୁ ଖେଳା ଖେଳି ସରିଲା, ବୁଲାବୁଲି ସରିଲା, ଏବେ ଆମେ ବାହାରୁଛୁ। ସେଥିରେ ଯୋଉ ବସିଥିଲି, ସେ ଯୋଉ ବୁଲୁଥିଲା ଯୋଉ ବତକ ଉପରେ, ପୁରା ମୁଣ୍ଡ ବୁଲେଇଗଲା। ସେପଟେ ସିକ୍ୟୁରିଟି ଆସିକି କହୁଛି, ଏ ସାର୍ ସାର୍ ସାର୍, ତମେ କଣ ଛୋଟ ପିଲାଙ୍କ ଇଏରେ ଖେଳୁଛ? ସେଥିରେ ଖେଳୁନି, ସେଥିରେ ଛୋଟ ପିଲା ପାଇଁ ହେଇଛି। ହେଲା, ମୁଁ କୋଉ ବଡ଼ ପିଲାଟା କି? ମୁଁ ବି ତ ସେ ଛୋଟ ପିଲାଟା ନା। ନା ନା ନା, ମୁଁ ଛୋଟ ପିଲାଟା ନୁହଁ। ଆଉ ମୁଁ କେତେ ଛୋଟ, ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି। ତ ଏବେ ପାର୍କରୁ ଆମେ ଆସିଲୁ, ମିଠା ନେଇକି ଯିବୁ, କାରଣ ବାପା ବୋଉ ସବୁବେଳେ ଖାଇବା ବେଳେ ମିଠା ଟିକେ ଖାଆନ୍ତି। ଆଜି ବୋଉ କହୁଥିଲା, ମୁଁ କହିଲି ଟିକେ ମିଠା ଟିକେ ନେଇଯିବା। ଆଉ କଣ ନବା? ଲଡୁ।
ଲଡୁ ନେଇଯିବ?
ହୁଁ,
ହଁ, ଲଡୁ ନେଇଯିବ। ଆଉ କଣ ନବ?
ଆଉ ତ କିଛି ସେମିତି ମିଠା ନାହିଁ। ଆସିକି ଆମ ଘର ମଣି ଏବେ ପହଞ୍ଚିଛନ୍ତି ତାଙ୍କର ଡ୍ରେସ୍ ନବା ପାଇଁ। ଡ୍ରେସ୍ ଦେଇଥିଲେ ମାରିବାକୁ, ଆସିକି ଦୀର୍ଘ 15 ଦିନ ବୋଧେ ହବ। ଆସିବ ଆସିବ ବୋଲି ହିଁ ଟାଇମ୍ ମିଳୁନି।
ମୁଁ ସେବେଠୁ କହୁଛି ଆଉ ଟାଇମ ଦଉନି ଆଉ।
ହଁ ବା,
ଏବେ ଆମେ ଆସୁ ପରିବା ମାର୍କେଟରେ, ପରିବା ସବୁ ସରି ଯାଇଥିଲା।
ଆମର ପିଆଜ ଚାଲିଛି ବଛା। ଆଉ ଗୋଟେ ନଡ଼ିଆ ନବା ବା,
ନଡ଼ିଆ ଦିଟା ନବା।
ନଡ଼ିଆ ଦିଟା ନବା, ଇଟଲି ପିଠା ହବ।
ହୁଁ
ଏ ମାର୍କେଟରେ ପୁରା ଏବେ ସବୁ ପୁରା ଫ୍ରେଶ ଅଛି, ସନ୍ଧ୍ୟାବେଳେ ନା।
ହୁଁ।
ଆମେ ଯୋଉ ଯାଇଥିଲୁ ଏବେ ମିଠା ଦୋକାନକୁ, ହଁ ବା, ଆମେ ଯାଇଥିଲୁ ମାର୍କେଟକୁ ଖାଇବା ପାଇଁ, କିନ୍ତୁ ଆମେ ଖାଇନୁ, ସେମିତି ହିଁ ଆସିଲୁ।
ମାନେ ଆମର ଖାଇବାକୁ କିଛି ଆଉ ମନ ନାହିଁ।
ଯାହା ଆମେ ଢୋକଲାଟା ନେଇ ଆସିଥିଲେ ଟିକେ ଖାଇବା, ମନେ ହିଁ ନାହିଁ। ମାନେ ଏତେ ବ୍ୟାକ୍ ଟୁ ବ୍ୟାକ୍ ଏଠୁ ସେଠୁ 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 ଯାଇକିରି ମାନେ ଖାଇବା ପାଇଁ ଭୁଲିଗଲେ। ତ ଆମେ ନେଇକି ପଳେଇ ଆସିଲୁ ଢୋକଲା। ବାସ୍, ତାକୁ କହିଥିଲେ 250 ଦେବା ପାଇଁ, କିନ୍ତୁ ତା ପାଖରେ ନଥିଲା, ସେ 150 ଦେଇଛି। ଆଉ ଗୋଟେ ଗୋଲାପ ଜାମୁନ ଆଉ ଗୋଟେ ମିଠା। ଆଉ ଖା ଢୋକଲା ଖା, ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ, ଖାଇକି କହ କେମିତି ଲାଗୁଛି।
ଆଉ ତମେ ଖାଇବ?
ଇଏ ଗୁଜୁରାତି ଡିସ୍।
ଆକୁ ଖାଇବ?
ନା, ତୁ ରଖିଦେଇଥା ମୋର, ମୁଁ ଲଡ଼ୁଟା ଖାଲି ଖାଇଦେବା।
ତମେ ବାବୁ ଲଡୁ ଦେବି ତମକୁ?
ନା, ମୋର ମତେ ଇଏ ଦଉନ।
ଗୋଟେ ଲଡ଼ୁ ତ ଦେ।
କଣ? ନା, ମୁଁ ଲଡୁ ଏବେ ଖାଇବିନି।
କଣ ଦେବି?
ସେଇ ଥାଉ ସେତିକି। ଚାଲ, ତମ ପାଇଁ ଆଣିନ। ତ ଏବେ ଆସିକି ବି ସେ ବସିକି ଖାଉଛି ଢୋକଲା। କେଇଟା ନେଇଛି କିରେ
ଦିଟା
ଢୋକଲା? ଆଉ ଇଏ ଗୋଲାପ ଜାମୁନ, ସରି, କାଲା ଜାମୁନ।
କାଲା ଜାମୁନ।
ଏଠି ବୋଉ ନେଇଛି ସେଇ ଗୋଟେ ରୁପିସ୍ ଢୋକଲା ଆଉ ଲଡୁ ଟିକେ। ଆମେ ଚାଲନ୍ତୁ ଖାଇବା। ଢୋକଲାଟା ଗରମ ନାହିଁ, ଥଣ୍ଡା ଅଛି। ଆଉ ଢୋକଲା ବଢିଆ ଲାଗୁଛି।
ୟାର ସବୁ ଜିନିଷ
ବୋଉ କେତେ ଢୋକଲା ଖାଇଲି ଟିକେ।
ବହୁତ ଢୋକଲା ଖାଅ।
ବୋଉ ଫାର୍ଷ୍ଟ ଟାଇମ୍ ଢୋକଲା ଖାଇବ। ଶୁଣିଥିବୁ ଢୋକଲା, ଫାପଡ଼ା
ହାତଟା।
ଫାପଡ଼ା ଫାପଡ଼ା ଭଲ ଅଛି। ବଢିଆ ଜିନିଷ।
ଏବେ ଏଇଠି ବସି ନଡ଼ିଆ କରୁଛନ୍ତି। ହଉଛି। ଆମର ଆଜି ନା ଇଟଲି ହବ, ଇଟଲି ଷ୍ଟାଣ୍ଡ ତ ଆସିଗଲା, ଇଟଲି ହବ, ମଟର ତରକାରୀ ହବ, ଖିଆ ହବ। ଆଉ
ଆଉ
ବୋଉ, କଣ କରୁଛ ଏଠି? କଣ ଭାରି ପୁରା ସିରିୟସ ହେଇକିରି କରୁଛ?
ପୁରା ଇଟିଲି ବା ଚାଲିଛି।
ହଁ।
ଇଟିଲି ପିଠା।
ମାନେ ନୂଆ ଇଟଲି ଷ୍ଟାଣ୍ଡରେ ଇଟଲି ଫାଷ୍ଟ ଅନୁକୂଳ ହେଲା।
ଅନୁକୂଳ ଆରମ୍ଭ ହେଲା।
ଆଚ୍ଛା, ମତେ ବି ଟିକେ ଇଟଲି ସବୁ ଶିଖେଇ ଦେଇଯାଅ, ମୁଁ ବି ତମେ ଗଲା ପରେ କରିବି ଆଉ।
ହବା, ଦେଖୁନୁ ଏମିତି ହବ, ଆଉ କଣ ଶିଖେଇବି କଣ?
ହଁ।
ଏମିତି ହବ। ଛାଞ୍ଚ ଆଣିଛୁ, କୋରଣା ନୂଆ ଆଣିଛୁ, ସବୁ ଦେଖିଥା ସବୁ। ମୁଁ ଗଲା ପରେ ଓଡ଼ିଶାକୁ ତୁ ପୁଣି ପିଠାଟା ଆରମ୍ଭ କରିବୁ, ଆଉ ଯେତେବେଳେ ଇଚ୍ଛା ହବ କରିକିରି ଖାଇବ ଆଉ।
ହୁଁ ହୁଁ ହଁ ହଁ ହଁ
ହେଲା।
ହଁ। ଏବେ ଆମର ଇଟଲିର ଗୋଟେ ଲେୟାର ଦିଆ ହେଇକିରି ଏବେ ବୋଉ ପୁର ଦଉଛନ୍ତି, ତାପରେ ପୁଣି ଆଉ ଗୋଟେ ଲେୟାର ତ ଦିଆହବ।
ଆଉ ଗୋଟେ ଲେୟାର ଦିଆ, ତାପରେ ପୁଣି ଇଏ।
ପୁଣି କଣ ପୁର ଦିଆହବ?
ନା ନା, ଆଉ ପୁର
ଏବେ ଫାଇନାଲି ପୁରା ଓ ଏତିକି ଏତିକି ଅଳ୍ପ ଅଳ୍ପ ଦିଆହବ ନା?
ହୁଁ।
ଓହୋ, ଏ ପୁର ଟିକେ ଟିକେ ଦେଖାଯିବ ନା?
ହୁଁ, ସିଏ ତା ମେକଅପ୍ ହେଇଯିବନି ବସିଲାଠୁ?
ହଁ।
ଚତୁରୀ ହେଇଯିବନି।
ହଁ। ଦେଇକିରି ବସା, ଜଲ୍ଦି ଜଲ୍ଦି ଖାଇବା, ଭୋକ କଲାଣି ଦେଖିକି।
ଶାଗ।
କଣ ପରିବା ପତ୍ର ସଜଡ଼ା ଚାଲିଛି?
ହଁ ବା।
କୋଶଳା ଶାଗ ବା।
କୋଶଳା ହବା, ପୁରା ତଟକା କୋଶଳା ଶାଗଟା।
ଇଏ ଭଲ ଅଛି ନା ବୁଢା ହେଇଯାଇଛି?
ନା ନା, ଭଲ ଅଛି।
ଭଲ ଅଛି ଟି?
ହୁଁ।
ଏଟା ଭାଜିବ ବାଗେଇକି।
ହଉ।
ସିଏ ଲୁଇ ଆରଥର ଭାଜିଥିଲା ଯେ।
ଇଏ ମୁଁ କହୁଛି କୋଶଳା ଶାଗ ଦେବା, କୋଶଳା ଶାଗ ବାଇଗଣ ତରକାରୀ କରିବା, ଆଳୁ ବାଇଗଣ।
ସେ ଯେମିତି ତେଲିଆ ତେଲିଆ କରି ଟିକେ ଭାଜ। ହଁ, ସିଏ ବଢିଆ ଲାଗେ।
ଗୋଟେ ତରକାରୀ କରିବା।
ହଁ।
ମୁଁ ଏଇନା କହୁଥିଲି ଲୁଇକି, ମୁଁ କହିଲି ତରକାରୀ କରିବା ପାଇଁ।
ତମେ କଣ କରୁଛ କିରେ?
ସେ ଖାଇବ କି ନ ଖାଇବ, ନ ଖାଆନ୍ତୁ, ଆମେ ଶାଶୁ ବୋହୂ।
ଇଡଲି ପିଠା ହେଇଗଲାଣି, ଗୋଟେ ବାହାରିଗଲ।
ଆଉ ଗୋଟେ ତା ଭିତରେ ଅଛି।
ଆରେ ବା, ଆମ ନୂଆ ଛାଞ୍ଚରେ ନୂଆ ପିଠା। ଫାର୍ଷ୍ଟ ଟାଇମ ଆମର ବମ୍ବେରେ ଇଡଲି ହଉନି ନା, ଆଗରୁ ଆମେ କେବେ କରିନଥିଲେ ନା। ମଟର ତରକାରୀ କିଏ ହେଇଗଲାଣି, ଖାଇବା ବା। 11 ବାଜେ, ବହୁତ ଟାଇମ ହେଲାଣି, 11ଟା ବାଜିଲାଣି ଆସିକି।
ଏତିକି ରଖିବି, ଟିକେ ବନ୍ଦ କରିଦଉଛି।
ହଁ, ଝୋଳ ଆଉ ତାକୁ ଫୁଟାଅନି। ଏଇଠି ଏବେ ଆମର ଇଡଲି ଆସିକି ପୁରା ରେଡି ହେଇଯାଇଛି, ବହୁତ ହି ନରମ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ବମ୍ବେରେ ଇଡଲି ହେଇଛି, ଆଉ ତା ସାଙ୍ଗରେ ଏଠି ମଟର ତରକାରୀ। ଏଠି ବାପା ବୋଉ ବି ଆସିଲେଣି, ଏବେ ଖାଇବା। ତ ଚାଲନ୍ତୁ ଖାଇବା। ଆଉ ଟେଷ୍ଟ କରୁଛି ଫାଷ୍ଟ, କେମିତି ହେଇଛି ଜଣା ନାହିଁ। ଦେଖ, ମାନେ ନରମ ତ ପୁରା ଲାଗୁଛି। ସେ ସାଇଡ୍ ଘର ଗୋଟେ ଦୋକାନ ଅଛି, ସେଠି ଇଡଲି ମିଳେ, ତାରି ଭଳିଆ ନରମ ହେଇଛି। ସାଉଥ ଇଣ୍ଡିଆନ ଯୋଉ ଇଡଲି ଯେମିତି ଲାଗେ ସେମିତି ହେଇଛି ପୁରା। ଇଡଲି ହଉଛି ତାଙ୍କର ପୁରା ସବୁଠୁ ହଉଛି ଫେଭରାଇଟ୍ ଖାଦ୍ୟ। ସେ ଏକାଥରେ 10-12ଟା ଇଡଲି ଖାଇଦେବେ।
ଭଲ ହେଇଛି।
ଭଲ ହେଇଛି ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରିକି କହିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।